ସଜନୀରେ ସୁହିଲାଣି କୀର୍ତ୍ତନ।
ଲାଗିବ।
ଆସୁଛନ୍ତି।
ଆଚ୍ଛା ଧନ, ଆରେ କିପରି ଡାକିବା ଟିକେ ଲକ୍ଷ୍ୟ କର। ଶୁଣ ଏ ଶୁଣ ଶୁଣ ସଭା ଜନେ ଦେଇ ମନ କର୍ଣ୍ଣ, ଏ ସାରା ସଂସାର ମିଥ୍ୟା ସତ୍ୟ ନାରାୟଣ। ପଣ୍ଡିତ ମଣ୍ଡଳୀ ମୋର ପଣ୍ଡିତ ବଚନ, କି ନାହିଁ ନା ପ୍ରମୀଳାର ନିବେଦନ। ଆପଣ ମାନଙ୍କ ମୁଖ ସହନ ପାଇଁ ଚକ୍ରଗଡ଼ ଗ୍ରାମ ଝିଅ ଆସିଅଛି ହାରିଏ। ପାଠ ସାଠ ପଢି ନାହିଁ ମୁଁ ଅଜ୍ଞାନ।
ତୋ ତଳ ଗଲେ କେମିତି ହବ?
ମାଲ ମାଉସୀ ଝିଅ କରୁଅଛି ଅଳି, ଏ ସଭା ମଧ୍ୟରେ ଦେବ। ଏ ସଭାରେ ଯେଉଁ ନାରୀ ହୁଳହୁଳି ଦେବ, ଅୟସ ଧରି ବୈକୁଣ୍ଠେ ବସିବ। ଏ ଧନ, ନା ସାନ ଝିଅ ନୂଆକି ଆସିଛି ବୋଲି ନା ଆମେ ଚିହ୍ନା ପଇଲାକୁ ବ୍ରାହ୍ମଣ ଯେ ଚିହ୍ନା ବ୍ରାହ୍ମଣକୁ ପଇସା କିଛି ଆବଶ୍ୟକତା ନାହିଁ, ଯାହା ଜଣା ପଡୁଛି। ହେଁ।
ନାଇଁ, ଦେବେ ଦେବେ।
ହରିବୋଲ ହୁଳହୁଳି ମୁଁ କଣ ମୋ ଗାଁକୁ ନେଇ ଏରା ଏଇ ଗ୍ରାମର ମଙ୍ଗଳ ହେବା ପାଇଁ ସେଇଥିଲାଗି।
ତାହେଲେ ବାପ ଭାଇମାନଙ୍କୁ ମା ମାଉସୀ ଡାକ, ବାକି ଡାକ।
ଭଲ ଭଲ କି ଡାକିବା।
ଚିହ୍ନା ବ୍ରାହ୍ମଣ ପଇସା ନାହିଁ।
ଅନିରୁଦ୍ଧ ହେଇକି ଅଖିଳ ହେଇକି ଏ ଧନ। ମାଲ ମାଉସୀ ଝିଅ କରୁଅଛି ଅଳିଲ, କରୁଅଛି ଅଳି।
ଭଲ ଆଲୋଚନା।
ଏ ସଭା ମଧ୍ୟରେ ମା ଦେବ ଧନ। ହଁ।
ପୋସ୍ତ ଧରି ମୁଁ ଆଉଛି।
ହଁ, କାହିଁକି?
ଭାଇ, 10 ଗାଣ୍ଡୁଆରେ ଗୋଟିଏ ଗାଣ୍ଡୁଆ ସିମେଣ୍ଟ ଦେଇଥିଲି।
ନାଇଁ କି ଆମେ 5ଟା ବାଜିଲେ ଗୋଟେ ସିମେଣ୍ଟ ଦେବି, କିଛି କଥା ନାହିଁ।
ଡାକି ଜାଣୁନି ମା ମାଉସୀ।
ଏହା ତମେ ଡାକିଲେ ପାଇଁ ଜାଣିଛ।
ମା ମାଉସୀ ଦେଖ କୋଉ ଭଳିଆ ବର୍ଷା ହବ।
ଦେଖିଆ।
ଆଲୋ କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ିଲୋ?
ଏ ପିଲା ପିଠା ମାରିକି ପଣସ ପଚଉଛି। ହଁ।
ଦେଖୁଛ କୋଉ ଭଳିଆ ବର୍ଷା ହଉଛି କ୍ଷେତ।
ଦେଖ, ଦେଖୁଛ, ପିଲା ବୁଦ୍ଧିକି ଲଙ୍ଗଳ ଦୌଡ଼ା ପାଇବନି।
ଆଉ
ମା ମାଉସୀ ଦେଲେ ବାପ ଭାଇ ଟିକେ ଦେବେ।
ଦେଖିବା।
ଆରେ କିଏ ହେବ ଅଜା ମୋର? କାହାର ମୁନାତିଲ, କାହାର ମୁନାତି? କିଏ ହେବ ଅଜା ମୋର? କାହାର ମୁନାତିଲ, କାହାର ମୁନାତି? ହରି ବୋଲ ନଦେଲେ ହେ ହେବ ଝାଡ଼ା ବାନ୍ତିଲ, ହେବ ଝାଡ଼ା।
ବୁଲାନ ଦେଖବାର ହରି ବାଲା।
ତତଲା ପାଣିରେ ଘର ପଡ଼ିଲାଣି।
କାହିଁକି ମୁଁ ଦେଖୁଛି ତମକୁ କରୁଣା ହେଇଛି।
ହଁ। କାହିଁକି? ନାଇଁ, ମତେ କରୁଣା ହେଇଛି, ତମକୁ ପ୍ରଭୁ ନା କହିଛନ୍ତି।
କରୁଣା
ତମକୁ କରୁଣା ହେଇ ସେ ହରିବୋଲ ହୁଳହୁଳି କାହିଁକି?
କରୁଣା।
କରୁଣା ହବାରୁ ମୁଁ ଇଞ୍ଜେକ୍ସନ ଦେଇ ଟୀକା ଦେଇଛି। ଏବେ ତ ଟୀକା ଦବାରୁ କାମ କରୁଛନ୍ତି।
ଓହୋ, ଡବଲ ଡୋଜ ପିଲାକୁ ଦଉଛି। ଆଉ ଏ ଧନ, ହଁ, ହଉ।
ଆଚ୍ଛା,
ଏବେ ଟିକେ ଆଶୀର୍ବାଦ କରି ଏକତ୍ର କରିଦେବା ଆଉ।
ଆଉ ଡାକ। ଏଠି ଶୁଣ ବେକେ, ମା ମାଉସୀ ମାନଙ୍କୁ, ବାପ ଭାଇ ମାନଙ୍କୁ ଏକତ୍ରିତ କରି ଡାକିଦିଅ।
ହଁ।
ଯାହାର ଲାଷ୍ଟକୁ ଲମ୍ବିବ ସିଏ ହେବ ବଡ।
ହଁ।
କଣ?
ନା ହରିବୋଲ ହୁଳହୁଳି ଏକ ସ୍ୱରେ ହେଉ, ସୁଧର୍ମା ସଭାତି ମୋର ଉଛୁଳି ନ ଯାଉ। ହେଲା।
ହୁଁ।
ଆରେ ଛାଡ଼ି ଆସ।
କଣ
କହିଲା କୁଆଡୁ ଫାଳେ ଭାଇ କହିଲି, କୁଆଡୁ ଫାଳେ ଆସିଲା କୁଆଡୁ? ତମେ ଏଠୁ କହୁଥିଲ ଭାଇ ବୀର ପୁରୁଷ ଲମ୍ବା ଲମ୍ବା ନିଶ, ହେଲେ କାଚ
ମୁଁ ଦେଖୁଛି ଶ୍ରୀରାମପୁର ଜାନିଶ୍ୱରରେ ବର୍ଷା ହଉଛି, କ୍ଷେତ ଭଲ ହେଇଛି।
କଣ
ହଁ,
ସେ 10 ବର୍ଷ
ସତେ।
ମୋର ହେଲେ ଜୀବନ ଜୀବନ
ଏବେ ଦେଖ ନା, ହରି ବୋଲ ଦେବା ପାଇଁ କିଏ କଲା ମନା? ହରି ବୋଲ ଦେଲେ ଭାଇ ପଇସା ପଡ଼େ ନା। ହରି ବୋଲ ଦେଲେ ଭାଇ ନ ସରିବ ଧନ, କେବଳ ତୁଣ୍ଡରୁ ଯିବ ଟିକେ ପବନ। ହଉଛି।
ହେଲେ କି ନହେଲେ କିଏ କାହା କହୁଛି।
ସତେ। ଏବେ କଣ ଛାଡି ଆସ, ଏକତ୍ର କରିଦବା ନା। ହରି ହରି ବୋଲ ସକଳ ଜନ,
ହରି ହରି ବୋଲ ସକଳ ଜନ,
ହରି ହରି ବୋଲ ସକଳ ଜନ,
ହରି ହରି ବୋଲ ସକଳ ଜନ।
ଏ ସମସ୍ତଙ୍କୁ ମନିବେଦନ, ହରି ହରି ବୋଲ। ଆଚ୍ଛା ଧନ, ହାତଟା କଣ ହମ୍ପ?
ତଥାପି ତାର କଣ ହିଡ଼ କିଲୋ?
ଆଚ୍ଛା ଧନ, ସବୁ କିଛି ଛାଡି ଆସ। ରାସ୍ତା ପୁରା କ୍ଲିଅର, ରୋଡ ପୁରା ଫାଙ୍କା, ଗୋଟାଏ ପଟ ଫିଲଅପ ହେଲାଣି।
ବହିବ କଣ ଜାଣିଛ?
କଣ ହବ?
ଆଜି ବହିବ ବୁଢୀ ଛେଳିର ପ୍ରସବ ଦେଖି ବାଞ୍ଛ ଛେଳିର ଆତ୍ମହତ୍ୟା ବହି ଆଜି।
ନାଇଁ, ପିଲା ଜଣା ପଡୁଛି ବହିଟି ହିଟ୍ କରିବ ପୁରା। ଆଉ ଆଚ୍ଛା ଧନ, ଆରେ ସବୁ କିଛି ଛାଡି ଆସ। ସେ ଆଜି ଆମର ସାନ ଝିଅ ଆଜି ରାଧା ପୋଷ୍ଟକୁ ଜଏନ୍ କରି ଗୋଟାଏ ପଦ ରାଧା ଜନ୍ମ ଗାଇଛନ୍ତି। ଆମର ଗୋଟାଏ ପଦ କୃଷ୍ଣ ଜନ୍ମ କରି ଆଗକୁ ଯିବାର ଅଛି।
ଧୀରେ ଧୀରେ ଚାଲ।
ଧୀରେ ଧୀରେ ଯିବା, ତରବର ଜମା ହବାନି। ନା କୃଷ୍ଣ ହୋଇଲେ ଜନମ ଦେବକୀ କୁଳ ନନ୍ଦନ,
ହୋଇଲେ ଜନମ ଦେବକୀ କୁଳ ନନ୍ଦନ।
କୃଷ୍ଣ ହୋଇଲେ ଜନମ ଯେତେବେଳେ ଜନ୍ମ ହେଇଛନ୍ତି, ଏଇଠି କଣ ହେଇଛି ଜାଣିଛ? ଯେତେବେଳେ ଜନ୍ମ ହୋଇଛନ୍ତି, ସେଇ ଟାଇମରେ ବସୁଦେବ କଣ କଲେ? ନେଇକି ଗଲେ କୋଉଠିକି? ଯମୁନା କୂଳକୁ ଧରିକି ଯାଉଛନ୍ତି। ଧନ କାଟିକି ସହରରେ ଯିବା ପାଇଁ ପଡ଼ିବ, ଲମ୍ବେଇବା କିଛି ଦରକାର ନାହିଁ। ବାପ ଭାଇମାନେ ହାଡ଼ୁ କହିଲେଣି ଝିଅ ଟିକେ କଳି ଲାଗ ବୋଲି।
କଳି ବଢୁ।
ହଁ, କାହିଁକି ଜାଣିଛ? ଯେତେବେଳେ ବସୁଦେବ ନେଇକି ଯାଉଛନ୍ତି ଶ୍ରୀକୃଷ୍ଣକୁ, ଏଇଠି କଣ କହିଲେ ଉଗ୍ରସେନ ରାଜା ଜାଣିଛ? କହିଲା, କିଏ କିଏ ନରଧମ, ମୋ ପୁରରୁ କିଏ ଚୋରି କରିକି ନେଇକି ଯାଉଛି? କାହିଁକି ଜାଣିଛ? ଏଇ ଟାଇମରେ କଣ କହିଲେ? କୃଷ୍ଣ କହିଲେ, ଅଜା ମୁଁ। ଅଜା କହିଲା ପରେ ମୁଁ କହିଲା, ଆରେ ମୁଁ କଣ? ନା ମୁଁ ପୁରା ଶ୍ରୀକୃଷ୍ଣ। ନା ତୁ ଶ୍ରୀକୃଷ୍ଣ, ମୁଁ ଜାଣିବି କେମିତି? ଯଦି ପ୍ରକୃତରେ ଶ୍ରୀକୃଷ୍ଣ ହୋଇଛୁ, ମୁଁ ଜାଣିଲେ ସିନା ତତେ ମୁଣ୍ଡିଆଟିଏ ମାରିବି।
କଳା କାନୁନ କେତେ ମାୟା ବେଶ ଧାରଣ କରୁଛି, କେତେବେଳେ କୃଷ୍ଣ ହେଇଯାଉଛି।
ଏଠି କଣ ଜାଣିଛ? ନା ତୁ ଯେବେ ସ୍ୱୟଂ ନାରାୟଣ ଦେଖା ତୋ ଚକ୍ର ଚିହ୍ନ। ଉଗ୍ରସେନ ରାଜା କହିଲା, ଯଦି ପ୍ରକୃତରେ ତୁ ପ୍ରଭୁ ହୋଇଛୁ, ତ ଶଙ୍ଖ ଚକ୍ର ଚିହ୍ନ ଯଦି ଦେଖେଇ ଦେବୁ, ମୁଁ ଜାଣିବି ତୁ ପ୍ରକୃତରେ ଶ୍ରୀକୃଷ୍ଣ। ନା ଉଗ୍ରସେନ କୋପ ଦେଖି ପ୍ରଭୁ କରାଇଲେ ଶାନ୍ତି। ଉଗ୍ରସେନ କୋପ ଦେଖି ପ୍ରଭୁ କରାଇଲେ ଶାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଦେଲେ କହ ଦର୍ଶନ କୃଷ୍ଣ ହୋଇ। ଏଠି ଅଜା ମୁଣ୍ଡିଆଟିଏ ମାରିଲେ, ଛାଡ଼ିଦେଲେ। ପ୍ରବେଶିଲେ ନଦୀ କୂଳ, ନଦୀ ବଢ଼ିଛି ପ୍ରବଳ। ପ୍ରବେଶିଲେ ନଦୀ କୂଳ, ନଦୀ ବଢ଼ିଛି ପ୍ରବଳ। ଆଉ କି କରିବି ମନେ ଭାବି, କି କରିବି ମନେ ଭାବି, ପ୍ରଭୁ ଦେଲେ କହ ଦର୍ଶନ। ଏ ଧନ, ଆରେ ଏହି ଟାଇମରେ ପ୍ରଭୁ ଜନ୍ମ ହୋଇଯାଇଛନ୍ତି। ଆଗକୁ କିଛି ଲମ୍ବା ଦରକାର ନାହିଁ, ସହଜରେ କାଟିବା ପାଇଁ ପଡ଼ିବ। ଆଚ୍ଛା ସଖା ସୁଦାମା ସୁବଳ ମଧୁମଙ୍ଗଳ, ପ୍ରଭୁ ତ ଜନ୍ମ ହୋଇଯାଇଛନ୍ତି। ବାଲ୍ୟଲୀଳା ବେଶଭୂଷା ସବୁ କିଛି ଛାଡ଼ି ଆସ। ସହଜ ଟିକେ ବହି ଭିତରକୁ ଗଲେ ହାରି ଆଜି ଟିକେ ନଖରା ଛିଡ଼ିବ, କଳିଟା ବଢିବ। ଆଜି
ଅରେ ଭାଇ ସାବଣ।
ସମ୍ମାନ୍ୟ ମୋର ପଣ୍ଡିତ ସମାଜ।
ଆଚ୍ଛା ସଖା, ଆରେ ସୁଦାମା ସୁବଳ ମଧୁମଙ୍ଗଳ ଜମା ଏପଟ ସେପଟ ଜମା ଲାଇନ ବାଇ ଲାଇନ ଯିବା ପାଇଁ ପଡ଼ିବ। ଆରେ କିପରି ଭାବରେ ଗୋଟାଏ ପଦ ପ୍ରଭାତ ବର୍ଣ୍ଣନା ଆସୁଛି, ଲେଖିଛନ୍ତି କିଏ ନା ଗଙ୍ଗାଧର ମେହେର। ମେହେର ପୁଅର କଣ ଗୋଟାଏ ପଦ ଆସୁଛି ଟିକେ ଲକ୍ଷ୍ୟ।